ଭାବ ଦିଆନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଗଞ୍ଜେଇ ଟାଣିବି ମନ କରିଥିଲି, ଚିଲମକୁ ଭାଙ୍ଗିଦେଲ।
ପ୍ରଥମେ ସଂସ୍କୃତରେ ମୁଁ କହୁଛି ବାବା ଉପାଖ୍ୟାନ। ଚାଳୁଆଞ୍ଚ ବିଳୁଆଞ୍ଚ ଚଞ୍ଚା ଭବତି ଭାରତ, ଅଚଞ୍ଚା ମସୁରୀ ଟେକାଶ୍ଚ ପଞ୍ଚ ବାବା ନମସ୍ତୁତେ। ଓଡ଼ିଆର ପଦ ପକେଇକି କହିଲେ ହବ। ଚାଳୁଆ ବିଳୁଆ ମସୁରୀ ଟେକା, ଚଞ୍ଚା ଅଚଞ୍ଚା ସେ ଦିଅନ୍ତି ଧୋକା। ନାଳୁଆ ନଳିଆ ବାବା ଡେଞ୍ଜର, 5 ନମ୍ବରରେ ତାଙ୍କ ଗିଅର। ওরে ବାବା, কি দারুণ! ତାହେଲେ ଚାଳୁଆ ବାବା ବିଷୟରେ ତୁମି আমাকে বলুন। ଖାଲି ଚାଳୁଆ କଣ, ଚାଳୁଆ ସାଙ୍ଗରେ ସବୁ ଭେରାଇଟିରେ କହିବି। ପ୍ରଥମେ ଆସୁଛନ୍ତି ଚାଳୁଆ ବାବା, ତାଙ୍କର ବିଷୟରେ ଶୁଣନ୍ତୁ, ପଦ ଆକାରରେ ଲେଖିଛି। କହିଲା, ଗାମୁଛା ମୋଟାକୁ କଥାଟି ସରୁ, ହେଣ୍ଡି ମାରିବାରେ ସଭିଙ୍କ ଗୁରୁ। ଗାଁ ଶେଷ ମୁଣ୍ଡେ ୟାଙ୍କରି ମଠ, ଚାଳ ଘର ବୋଲି ନଥାଏ ଖଟ। ମଟନ ମହୁଲି ସବୁ ଚଳଇ, ନାରୀର ସାନ୍ନିଧ୍ୟ ସେଠି ମିଳଇ। ସକାଳୁ ଫେରନ୍ତି ମଠରୁ ଗାଈ, ବାବା କ୍ଷୀର ପିଏ ଗାଈଙ୍କୁ ଦୁହିଁ। କୁଜିନେ ତାଙ୍କର ଆଡ୍ଡା ସେଇଠି, ନାରୀ ନେତ୍ରୀ ମାନେ ମାରନ୍ତି ମୁଠି। ও মা গো, ଚାଲୁଆ ବାବା অত দারুণ! ঠিক আছে, তুমি এখনই ବିଲୁଆ ବାବା ବିଷୟରେ বলুন। ଠିକ ଅଛି, ଚାଳୁଆ ଗଲେ, ଏବେ ଆସିବେ ବିଳୁଆ। ପଥର ସନ୍ଧିରେ ପର୍ବତ କୋଳେଲୋ, ବିଳ କରି ବାବା ବସନ୍ତି ଭୋଳେଲୋ। ଧୂଳି ଧୂସରିତ ତାଙ୍କ ଶରୀର ଲୋ, ବିଳୁଆ ବାବାଙ୍କ ନାମ ପାରଲୋ। ଓଙ୍କାର ଜପନ୍ତି ଗଞ୍ଜେଇ ଟାଣିଲୋ, ବାକାଡ଼ି ମଗାନ୍ତି ରାତିରେ ପୁଣିଲୋ। ମାଞ୍ଝ ମାଇକିଣା ଯିଏ ଯାଆନ୍ତି ଲୋ, ଛଅଟା ଛୁଆର ମା ହୁଅନ୍ତି ଲୋ। ବାବାଙ୍କୁ ଡାକିଲେ ଆସନ୍ତି ରାତିରେ ଲୋ, ଘର ଦୁଲେକେଇ ପଲଙ୍କ ଭାଙ୍ଗେଲୋ। ମୋବାଇଲ ତମର ସାଇଜି ଯା ହେଉ, ନେଟୱାର୍କ ଆସେ ବାବାଙ୍କ ସିମ୍ ଯାଉ ଯାଉ। ବାବାଙ୍କ ସିମ୍ ପଶିଲା ମାନେ ଯେତେ ବଡ଼ ମୋବାଇଲ ହଉ, ଘନା ଘନ ନେଟୱାର୍କ ଆସିବ, ଏରିଆ ଖେଳେଇ ଦବ ପୁରା, ଟାୱାର ପୁରା ଖୁଣ୍ଟି ଉପାଡ଼ି ଦବ ଏକଦମ ନେଟୱାର୍କରେ। କହିଲା, ସପଟେ ପକେଇ ତଳେ ଶୁଅନ୍ତି ଲୋ, ଅପୁତ୍ରିକ ମାନଙ୍କର କିରଣ ଛଡ଼ାନ୍ତି ଲୋ। ଧନ୍ୟ ଭକ୍ତ, ଧନ୍ୟ ବିଳୁଆ ବାବା। ତାরপরে ଚଞ୍ଚା আর ନାଲୁଆ ବାବା ବିଷୟରେ କିଛି বলুন না। କହିଲା, ଶୁଣୁଲ ବାଇଆଣୀ ଚଞ୍ଚା ବାବା କଥା, ନାଳୁଆ ନଳିଆ ୟାଙ୍କ ନାମ ଅନ୍ୟ ଯଥା। ତିଲିକି ଚିତା ମାରି ବାବା ଜପା ମାଳି ଧରି, ନାରୀ କାଖେଇ ବୁଲନ୍ତି ଗାଈ ହରି ହରି। ବିଭୂତି ଝାଡ଼ନ୍ତି ବାବା ପାଉଡର ମାରି, ଆଣ୍ଠୁଆ ଗୋପାଳ ହୋଇ କ୍ଷୀର ଦେବେ ସାରି। ଇଏ ଆମ କାଟାଗୋରୀର ବାବା। କହିଲା, କେବେ ପୁଣି ଗୋଲକୁଣ୍ଡା ହୋଟେଲରେ ଥାନ୍ତି, ସୁନ୍ଦରୀ ମାନଙ୍କୁ ଧରି ଘଣ୍ଟି ସେ ବଜାନ୍ତି। ସୁନ୍ଦରୀ ମାନଙ୍କୁ ଧରି ରାସ ଯେ କରନ୍ତି। କେବେ ପୁଣି ଗୋଲକୁଣ୍ଡା ହୋଟେଲରେ ଥାନ୍ତି। ବାବାଙ୍କର ସିମେଣ୍ଟ ଗାଈ ଭଲ କ୍ଷୀର ଦିଏ, ପାଦରୁ ତ ନିରନ୍ତର ମହୁ ଝରୁଥାଏ। ପଲଙ୍କ ସେବା କରନ୍ତି ସୁନ୍ଦରୀ ରମଣୀ, ସେବା କରୁଥାନ୍ତି ଏସ୍ପି ରାଜନେତା ପୁଣି। ଚଞ୍ଚା ବାବା ଇଏ ଟୋଟାଲି ଚାଞ୍ଚି ଦେଇଥିବେ ସବୁ। ୟାଙ୍କର ମୁହଁ ଚଞ୍ଚା, ମୁହଁରେ ଦାଢ଼ି ଫାଡ଼ି କିଛି ଥିବନି। ଇଏ ନାଳୁଆ କାଟାଗୋରୀର, ଇଏ ବି ୟାଙ୍କର ନେଚର ବି ଚଞ୍ଚା, ଟୋଟାଲି ଚାଞ୍ଚିବେ ସିଏ। ବଡରା ପତ୍ର ପକେଇକି ଆଶ୍ରମ କରିବେ ପୁରା ମହଲ, ସେ ଆଶ୍ରମ ବଡରା ପତ୍ର ଉଠିକିରି ସେ ପୁଣି ଇନ୍ଦ୍ର ମହଲ ହେଇଯିବ ଏକଦମ। সবাই বাবা খতম হয়ে গেল না আর আছে? ସରିଲାଣି କୋଉଠି, ଆହୁରି ଗୋଟେ ଭେରାଇଟିର ଅଛନ୍ତି। ଇଏ ପୁରା ସାଂଘାତିକ ବାବା। ଇଏ ହଉଛନ୍ତି ଅଛଞ୍ଚା ବା ମସୁରୀ ଟେକା ବାବା। ଏମାନଙ୍କ ବିଷୟରେ ଶୁଣ। କହିଲା, ଦିନ ସାରା ଏହି ବାବା ଧ୍ୟାନ ମଗ୍ନ ଥିବେ, ରାତି ହେଲେ ମଶାରୀ କି ଟେକିକି ପଶିବେ। ନାଲି ଗାମୁଛା ଖଣ୍ଡିଏ ମୁଣ୍ଡରେ ସେ ବରଗଡ଼ା ମାଳ ମଧ୍ୟେ ହୋଇଥାନ୍ତି ବନ୍ଦୀ। ଆଶ୍ରମେ ହାଣ୍ଡିଆ ସାଙ୍ଗେ କୁକୁଡ଼ା ବି ହୁଏ। ସିନେମା ଟୁକୁଳି ଆସି ପପି ଦେଇଯାଏ। ରାଜନେତା ମାନଙ୍କର ଭିଡ଼ ଲାଗିଥାଏ। କେତେ କେତେ ବ୍ଲାକ ମନି ଏଠି ଜମା ହୁଏ। ଅଚଞ୍ଛା ମସୁରୀ ଟେକାଏ ବାବାଙ୍କ ପ୍ରଜାତି। ରାଜନୀତି ଚୋରି ନାରୀରେ ଦେଖନ୍ତିନି ଜାତି। ନାଇଟି କଲେଜ ବାବା ଶ୍ରଦ୍ଧାରେ ଖୋଲନ୍ତି। ସୁନ୍ଦରୀ ମାନଙ୍କୁ ନେଇ ଦୁବାଇ ବୁଲନ୍ତି। ବ୍ରାଉନ ସୁଗାର ଏଠି କାରବାର ହୁଏ। ପୁଲୁସି ଆସିଲେ ଏଠୁ ଚାନ୍ଦା ନେଇଯାଏ। ଇଏ ହେଉଛନ୍ତି ଅଚଞ୍ଛା। ମୋ ଭଳିଆ ଦେଖନ୍ତୁ, ଅଚଞ୍ଛା ଟୋଟାଲ ଚଞ୍ଚା ଚଞ୍ଚି କିଛି ହେଇନଥିବ, ଦାଢ଼ି ବଢ଼ି ଯାଇଥିବ। ଏମାନେ ଥିବେ ଥିବେ ରାତିରେ ମସୁରୀ ଟେକିବେ, ଧୂଳି ଝାଡ଼ି ଦେଇ ପଳେଇ ଆସିବେ। ଧନ୍ୟ ଭକ୍ତ, ଧନ୍ୟ ଅଚଞ୍ଛା ମସୁରୀ ଟେକା ବାବା, ଧନ୍ୟ ଜଗନ୍ନାଥ। আচ্ছা বাবা, তুমি তো সবাই বাবাকে বিষয়ে বললাম, আমার বয়ফ্রেন্ড জন্য আমি কোথায় যাব? কোন বাবাং পাখে যাবে আমার বয়ফ্রেন্ড মিলবো, আমাকে রাস্তা বতাই দিও। ମୋ ମତରେ ତମେ ଅଚଞ୍ଛା ବାବାଙ୍କ ପାଖକୁ ଯାଅ, ପଇସା ପତ୍ର ପ୍ରବଳ, ବୟଫ୍ରେଣ୍ଡ ସେ ଦେଇଦେବେ, ନହେଲେ ବୟଫ୍ରେଣ୍ଡ ସିଏ ହେଇଯିବେ। ମୋ ମୁଣ୍ଡ ଖାଅନି, ସବୁ ମାହାତ୍ମ୍ୟ ମୁଁ ଶୁଣେଇଦେଲିଣି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ଶୁଣୁଥିଲେ ବାବା ଉପାଖ୍ୟାନ, ବାବା ପୁରାଣ।
ଏବେ ମୋର ସମୟ ହେଲାଣି, ମୁଁ ଯାଉଛି ଘରକୁ।
କେତେ ଭେରାଇଟିର ବାବା ଅଛନ୍ତି, ସମସ୍ତେ କାର୍ଟୁନ ଆକାରରେ।
ଖାଲି ମୋର ଯୋଉ ରାହାବାଳି ଅଛି ଗୋଟେ ବାଇଗଣ, ସେ କ'ଣ ରାନ୍ଧିଥିବ ଖଣ୍ଡେ, ଆଉ ଖାଇଦେଇକି ତ ଆଉ ସଞ୍ଜ ନ ହଉଣୁ କବାଟ ଦେଇତେ ହବ ଆଉ।
ଆପଣଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କ ପାଖରେ ମୋ ଭିଡ଼ିଓରେ ପହଞ୍ଚୁ। ନମସ୍କାର।